ଜୟ ଜଗନ୍ନାଥ। ଅବିକା ଆମେ ସୁନାବେଶ ଦେଖିକି ଫେରିଲୁ। ଆମର ଧଣ୍ଡାଇ ଜେଜେବାବୁ, ଏଠି ଆମର ରବାଇ। ଦେଖିପାରୁଥିବେ କେତେ ଗହଳି ଲୋକ ହେଇଛନ୍ତି। ପୁରା ଭକ୍ତମାନେ ପ୍ରବଳ ଗହଳି ଅଛନ୍ତି। ଦେଖିପାରୁଥିବେ, ବହୁତ ସାରା ଭକ୍ତ ବି ଆସିଛନ୍ତି। ଆଉ ପୁରା ଏତେ ଗହଳି, ତା ଭିତରେ ପଶିଗଲେ ଏମିତି ଗରମ ଲାଗୁଛି, ସତେ କି ଜୀବନ ଛଡ଼େଇଦେବ, ଏମିତି କଲବଲ ଲାଗୁଛି। ପାଣି ଟିକେ ନ ଛିଞ୍ଚା ହେଉଥିଲେ ଜୀବନ ଛାଡ଼ିଯିବ। କିନ୍ତୁ ଯାହା ହଉ, ଯେତେ କଷ୍ଟ ହେଲେ ମଧ୍ୟ କାଳିଆ ଦର୍ଶନ ଭଲରେ କଲୁ। କାଳିଆକୁ ଦର୍ଶନ କରିକି ଅବିକା ଆମେ ଗୋଟେ ଜାଗାରେ ଟିକେ ବିଶ୍ରାମ ନେଉଛୁ। ତାପରେ ଆମେ ସି ବିଚ୍କୁ ଯିବୁ, ତାପରେ ଫେରିବୁ। ଆପଣମାନେ ଦେଖୁଥିବେ କେତେ ସାରା ଦର୍ଶକ ଆସିଛନ୍ତି, ଭକ୍ତମାନେ ପୁରା ବହୁତ ଗହଳି ଦେଖୁଥିବେ।
ମୁଁ ତମର କରିଦେଉଛି। ଏ ବୁଢ଼ା, କୁଆଡ଼େ ଆଇଥିଲ କି?
ପୁରୀ ଆସିଥିଲି। ଜୟ ଜଗନ୍ନାଥ।
ଜଗନ୍ନାଥ ଦର୍ଶନ ହେଲା ତ?
ଭଲରେ ଦର୍ଶନ ହେଲା। ଠାକୁରଙ୍କୁ ଦର୍ଶନ କରିକି ଏଇଟା ଆମେ ଫେରୁଛୁ। ତା ଭିତରେ ଏତେ ଗହଳି ଆଉ ଏତେ ଗରମ ଲାଗୁଛି, ଭକ୍ତମାନେ ଏତେ ସାରା ଆସିଛନ୍ତି, ଯାହାଫଳରେ କି ତମେ ଅଣନିଶ୍ୱାସୀ ହେଇଯିବ।
ଆଜି କ'ଣ ସବୁ ଖିଆ ହେଲା?
ଆଜି ତ ଏମିତି ବହୁତ ପ୍ରକାର ଖାଇବା ହେଇଛି। ରାସ୍ତାରେ ଅରୁଆ ଡାଲମା, ତାପରେ ପୁରୀ, ଡାଲମା, ମିଠା। ଆସିଲା ବେଳକୁ ଏଠି ହାଲୁଆ ଦେଲେ, ତାପରେ ଚାହା, ବିସ୍କୁଟ, କୋଲ୍ଡ ଡ୍ରିଙ୍କ, ବହୁତ ସାରା ଖିଆ ହେଇଛି।
ଆଉ ତମ ସାଙ୍ଗରେ ଆଉ ଜଣେ କିଏ ଆଇଛନ୍ତି?
ଭାଇ, ଜୟ ଜଗନ୍ନାଥ। ଭାଇ, ପୁରୀ ଆସିଲୁ, ଦେଖନ୍ତୁ ଏତେ ଗହଳି, ବୁଲିକି ଝାଳ ନାଳ ପୁରା ଆଣ୍ଠିଏ। କ'ଣ କରିବା, କଷ୍ଟ କଲେ।
କାଳିଆ ଦର୍ଶନ କେମିତି ହେଲା?
କାଳିଆ ଦର୍ଶନ କରି ମନ ଖୋଲିଯିବ ଭାଇ।
ଆଚ୍ଛା, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ। କ'ଣ କରିବା ବୁଢ଼ା? ପାଣି ଖାଲି ମାଡ଼ି ଯାଉଛି। ସମୁଦ୍ର କୂଳରେ ଏବେ ଅଛୁ ଆମେ। ଗାଧା ଗାଧା, ଗାଧଉନୁ, ଯା ଗାଧା।